ଚାରିଆଡ଼େ ଆଲୋକିତ ହେଇଯାଇଛି ଏବଂ ଦର୍ଶକମାନେ ଉପଭୋଗ କରୁଛନ୍ତି ଏ ରାବଣ ପୋଡ଼ି ଉତ୍ସବକୁ। ପୁଣି ଚାହିଁ ରହିଥିବେ ଗୋଟିଏ ବର୍ଷକୁ, ପୁଣି ଚାହିଁ ରହିଥିବେ ସେଇ ଗୋଟିଏ ବର୍ଷକୁ, କାହିଁକିନା ଆସିବ ସେଇ ଦଶହରା ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ଏରଜପୁର ଚତର ପଡ଼ିଆରେ।
Hi, this is Ganesh. Welcome to my blog. ବହୁତ ଦିନ ପରେ ଆଜି ମୋ ବ୍ଲଗ୍ରେ ଭିଡ଼ିଓଟି ପଡ଼ୁଛି। ତାପରେ ଦୁର୍ଗା ପୂଜାରେ ଗୋଟେ ଭିଡ଼ିଓ ପଡ଼ିବାର ପ୍ଲାନିଂ ଥିଲା। ଦୁର୍ଗା ପୂଜାରେ ବର୍ଷାଟି ଯେଉଁ ଭଳିଆ ହେଉଛି, କୁଆଡ଼େ ଘରୁ ବାହାରି ହେଲାନି, କ'ଣ ବ୍ଲଗ୍ କରିବ, କ'ଣ ଭିଡ଼ିଓ କରିବ। ତ ଆଜି ରାବଣ ପୋଡ଼ି ହେଉଛି ଗୋଟେ ଜାଗାରେ, ସେ ଜାଗାରେ ଯିବାର ଅଛି। ଘରଠାରୁ 5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗାରେ ରାବଣ ପୋଡ଼ି ହେବାର ଅଛି। ସେଠିକି ବାହାରୁଛି ସବୁ। ବାହାରି ସାରିଲା ପରେ ଏଇ ଯାଉଛେ, ଭିଡ଼ିଓ ବନେଇ ସାରିଲା ପରେ ଭିଡ଼ିଓ ପକେଇବା। ପୁରା ରାବଣ ପୋଡ଼ିର ଭିଡ଼ିଓଟା ଦେଖିବେ କେମିତି କ'ଣ ଲାଗୁଛି, କ'ଣ କରୁଛି। ଆଉ ଭିଡ଼ିଓ ନ ଆସିବାର ମୁଖ୍ୟ କାରଣ ହେଉଛି ଭ୍ୟୁଜ୍ ବହୁତ କମ୍ ଆସୁଛି, ଆଉ ତା ସହିତ ସବସ୍କ୍ରାଇବ୍ ତ ଯାହା ଆସୁଛି ସବସ୍କ୍ରାଇବର୍, ଅନସବସ୍କ୍ରାଇବ୍ ବି କିଛି କରିଦେଉଛନ୍ତି। ଏନିୱେ, ଭିଡ଼ିଓ ଆସିଯାଉଛି ଆଜିଠାରୁ, ଦେଖାଯାଉ କ'ଣ ହେଉଛି। ଚାଲ, ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ବାଇକ୍ ଚଲେଇଲା ବେଳେ ଆକ୍ଚୁଆଲି ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ହେଲା, ଯାହାଫଳରେ ମୋତେ ସାଉଣ୍ଡ ଆଉ ଥରେ ରେକର୍ଡ଼ କରିବାକୁ ପଡ଼ୁଛି। ଏବେ ମାଇକ୍ଟା ଲାଗିକି ବାଇକ୍ ଷ୍ଟାର୍ଟ ହେଉଛି, ଏବେ ଆରମ୍ଭ ହେଲା ଯିବା। ମୁଁ କହୁଥିଲି କ'ଣ କି ବାଇକ୍ ଚଲେଇଲା ବେଳେ ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ହେଲା, ଯାହାଫଳରେ ଆଉ ଥରେ ରେକର୍ଡ଼ କରିବାକୁ ପଡ଼ୁଛି ପଛରେ। ତାପରେ ବାକି ତକରେ ଗୀତ ସେଟ୍ ହେଇଯାଇଛି। ଏଇଟା ପାର୍ଟ 1, ପାର୍ଟ 2 ବି ଆଉ ଗୋଟେ ଆସିବ ରାବଣ ପୋଡ଼ିର ପାର୍ଟ 2, କାରଣ ପାର୍ଟ 1ଟା ଟିକେ ଲେନ୍ଥ ବେଶୀ ହେଇଛି, ଲେନ୍ଥ ବେଶୀ ହେଇଛି, କେଉଁମାନେ ଦେଖିବେ ନ ଦେଖିବେ, ଲେନ୍ଥ ବେଶୀ ହେଇଛି, ତ ପାର୍ଟ 2 ବି ଆଉ ଗୋଟେ ଆସିବ। ପାର୍ଟ 2 ଯେଉଁଟା ଆସିବ ଏ ଭିଡ଼ିଓରେ କିଛି ଏ ଭିଡ଼ିଓର ପୁରା ଅଧା ପାର୍ଟଟା ଆସିବ, ଆଉ ଏଇଟା ପୁରା ଫୁଲ୍ ପାର୍ଟ, କିନ୍ତୁ ଭିଡ଼ିଓର ଅଧା ଆସିବ।
लाखों का दिल तेरा, ये तेरा थंडर सा ठुमका, अब नखरा ना कर तू, बिजली बन के बे तू फ्लोर पे आ गिर। मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी। पड़ गया हूँ मुश्किल में, दिल मेरा तड़पावे, छोड़ के दुनिया सारी पीछे तेरे आवे। दिल धड़काना भूल ही जाते, नींद वींद अब मुझे ना आते, हो रहा क्या समझ ना पाते हो सजनी। सोचे तू क्या इतना पास मेरे आजा, दुनिया से डरना ना, बारिश बन के बे तू फ्लोर पे आ गिर। मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी।
पे तू फ्लोर पे आ गिर। मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी
ଯେହେତୁ ମୁଁ
मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी मेरी रानी नाच नाच मेरी रानी रानी।
ଯଦି ତମେ
We are the sounds of the streets.
ମୋ କାମକୁ ଏବେ ଏଠି ଚାଲିଯିବାକୁ ପଡ଼ିବ। ଆଉ ଏତିକି କହିଲେ
आया हूँ आज मैं लेके जाऊंगा दिल तेरा, रोके कोई मुझे, रोके कोई मुझे, दूंगा उसे जहाँ से बेटा।
ମୁଁ ଅନୁଭବ ନାହିଁ। ସେ ଗୋଟେ କାମ କର।
मैं हुआ तेरा मजनू, तू बन जा मेरी लैला, आज चलेगा जादू मेरा मेरा पहला पहला। कि ये तेरी बातें डरता है मेरा जिया, तू ही बता दे जरा क्या है इरादा तेरा। दिल को संभाले तू, हीरो मैं ही तो हूँ तेरा। तेरी ही बातों ने तू मुलाकातों ने छीना मुझसे मेरा है जिया।
ତମେ କଣ କହୁଛ? ତମେ ମୋ କଥା କଣ ଭୁଲିଗଲ?
When you are journeying through.
ଭିଡ଼ ବହୁତ ଥିଲା, ଯାହାଫଳରେ ଗାଡ଼ି ରଖିକି ଚାଲି ଚାଲି ଯିବାକୁ ପଡ଼ିଲା।
ତମେ କଣ ଏଇଠି ଥିଲ? ଦେଖ, ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନି, ତମେ ମୋତେ କରିବା ପାଇଁ ଚାହୁଁଛ, ସେଇଥିପାଇଁ ମୁଁ ତମକୁ ତୋ ବଡି ଅଲରେଡି।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆଜି ରାବଣ ପୋଡ଼ି ଜାଗାରେ। ଆପଣ ଦେଖନ୍ତୁ, ଏଇ ଜାଗାରେ ହିଁ ହେବ ରାବଣ ପୋଡ଼ି। ଦେଖନ୍ତୁ, ଏଇ ଜାଗାରେ ହେବ ରାବଣ।
ଜାଗାରେ ହବ ରାବଣ ପୋଡ଼ି। ଲାଇଟ୍ ଟିକେ ପରେ ରାବଣ ପୋଡ଼ି ହବ, ଦେଖିବା କେମିତି କ'ଣ ହେଉଛି, ଫୁଟିବ ବନ୍ଦ କର।
ସୁରେନ୍ଦ୍ର କୁମାର ରାଉତ।
ଆଜିକା ସଭାରେ ମୁଁ ପ୍ରଥମେ ଉପସ୍ଥିତ
ଭଏସ୍ ସେଠି କିଛି ଦେଇ ହେଲାନି, ଏଥିପାଇଁ ସେଠି ଗୋଟେ ମିଟିଂ ଚାଲିଥିଲା, ମାଇକ୍ର ସାଉଣ୍ଡ ଜୋର ଥିଲା, ତାପରେ ବାଣର ବି ସାଉଣ୍ଡ ଅଛି।
ସମାଜସେବୀ,
ତ ସେ ବାଣ ସାଉଣ୍ଡଟାକୁ ଏନ୍ଜୟ କରନ୍ତୁ। ଆଜିର ମୁଖ୍ୟ ଜିନିଷ ଥିଲା ରାବଣ ପୋଡ଼ି।
ଏବଂ ଏ ଅଞ୍ଚଳର
ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଭାଇ ଓ ଭଉଣୀମାନେ ଏବଂ ଭଦ୍ରବ୍ୟକ୍ତି ଯେଉଁମାନେ ଏଇ ଶାରଦୀୟ ପୂଜାରେ ଆଜି ଯେଉଁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି, ପ୍ରଥମେ ସେମାନଙ୍କୁ ଏ ଗ୍ରାମବାସୀ ତରଫରୁ ଏବଂ ଏ କମିଟିର ଯେଉଁମାନେ ସଭ୍ୟ ଅଛନ୍ତି, ସଭାପତି ଏବଂ ଯେଉଁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ଏହି ସନ୍ଧ୍ୟାକାଳୀନ ଅବସରରେ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସବୁର ବାଣର କେମିତି ବାଣ ଗୁଡ଼ା ଫୁଟିଛି, କେମିତି କ'ଣ ବାଣ ଗୁଡ଼ା, ସବୁ ଜିନିଷ ଅଛି ଡିଟେଲ୍ସ ଦେଖନ୍ତୁ। ଏଗୁଡ଼ା ଏତେ ପାଖରେ କ'ଣ ଫୁଟୁଛି? ଯଦି ସମୟ ହେଉଛି ଦେଖିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖନ୍ତୁ।
ଏବଂ ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ ହେବ। ଏହି ସଭାରେ ଯେଉଁମାନେ ସମ୍ବର୍ଦ୍ଧିତ ହେବେ ଏବଂ ଯେଉଁମାନେ ଏ ସଭା ମଣ୍ଡପରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ପରିଚୟ ପ୍ରଦାନ କରିବେ ଶିକ୍ଷକ ଶ୍ରୀ ରଘୁନାଥ ସ୍ୱାଇଁ, ସେମାନଙ୍କର ପରିଚୟ ପ୍ରଦାନ କରିବେ।
ଦେଖନ୍ତୁ, ରାବଣ ଠିଆ ହେଇଗଲାଣି, ଲାଇଟ୍ଟା ରିଫ୍ଲେକ୍ଟ କରୁଛି।
ଆଜି ଏକ ଶୁଭ ଦିନ, ଯେଉଁ ଦିନଟିକୁ ଆମେ ଅପେକ୍ଷା କରିଥିଲୁ। ଏହି ଉତ୍ସବରେ ଆମନ୍ତ୍ରିତ ଅତିଥିମାନଙ୍କୁ ସମ୍ୟକ ପରିଚୟ ପ୍ରଦାନ କରୁଅଛି। ଦ୍ୱିତୀୟରେ ଅଛନ୍ତି ଆମର, ତୃତୀୟରେ ବୃନ୍ଦାବନ ବାରିକ, ସୁନାମଧନ୍ୟ କଳାକାର। ତାଙ୍କ ଘର ଏଇ ଆମ ପାଖ ପଡ଼ୋଶୀ ଗାଁ ବାୟାସାହିରେ। ରାମ ଓଝା, ସେ ଉପସ୍ଥିତ ନାହାନ୍ତି ବର୍ତ୍ତମାନ। ପଞ୍ଚମରେ ହେଉଛି ପରମାନନ୍ଦ ନାୟକ ସାର୍। ସେ ଅଞ୍ଚଳର ସେ ଏବଂ ଏକ ଗୌରବ ଯୁଧିଷ୍ଠିର ମହାପାତ୍ର ମହୋଦୟ।
ଗୋଟେ ଫୁଟିଗଲା।
ଓଲଟପୁର ଦୁର୍ଗା ପୂଜା ଏକ ବର୍ଣ୍ଣାଢ୍ୟ ଉତ୍ସବ। ଏହି ଉତ୍ସବରେ ଆପଣମାନେ ଉପସ୍ଥିତ ରହିଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଓ ଓଲଟପୁରର କମିଟି ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି। ଏଭଳି ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ କରିଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୁଁ ବର୍ତ୍ତମାନ ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ କଳାକାର ଏବଂ ସମାଜସେବୀ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା, ସୁଖ ଦୁଃଖର ସାଥୀ ହେଉଥିବା ଏ ଅଞ୍ଚଳବାସୀଙ୍କର ଶ୍ରୀଯୁକ୍ତ ବୃନ୍ଦାବନ ବାରିକଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ବାରିକ ମହୋଦୟ।
ରଘୁନାଥ ସ୍ୱାଇଁ, ସେ ଆସି ଆମର ତାଙ୍କୁ ସମ୍ବର୍ଦ୍ଧିତ କରିବେ। ରଘୁନାଥ ସ୍ୱାଇଁ, ବୃନ୍ଦାବନ ବାରିକ ମହୋଦୟ ବର୍ତ୍ତମାନ ଅଛନ୍ତି ମଞ୍ଚ ଉପରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ନିଶ୍ଚିତ ଭାବରେ ଶୁଣିପାରୁଥିବେ, ଆତସବାଜି ଚାରିଆଡ଼େ ଚାଲିଛି।
ହ୍ୟାଲୋ, ଆଜିକା ରାବଣ ପୋଡ଼ି ସଭାର ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଏହି ଅନୁଷ୍ଠାନର କର୍ମକର୍ତ୍ତା, ସଭ୍ୟ ଏବଂ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ, ଏ ରାବଣ ପୋଡ଼ି ଆମ ଅଞ୍ଚଳରେ ହେଉନଥିଲା।
ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ ଏବଂ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ନାୟକ ମହୋଦୟ।
ଶରଚନ୍ଦ୍ର ପାଳ, ଶରଚନ୍ଦ୍ର ପାଳ, ରଘୁନାଥ ସିଂ।
ଆଜିକାର ରାବଣ ପୋଡ଼ି କାର୍ଯ୍ୟକ୍ରମର ସଭାପତି ଧୂସୁରୀ ପଞ୍ଚାୟତ ସରପଞ୍ଚ ମହୋଦୟ, ମାନେ ଆମେ ଏ ରାବଣକୁ ପୋଡୁଛନ୍ତି। ଆମ ଦେଶରେ ଯେଉଁ ରାବଣ ମାନେ ଅଛନ୍ତି, ଯେଉଁମାନେ ବହୁ ସୀତାଙ୍କୁ ହରଣ କରୁଛନ୍ତି ଏବଂ ଖାଲି ହରଣ ନୁହେଁ, ହରଣ କରିବା ସହିତ ତାଙ୍କୁ ହତ୍ୟା କରୁଛନ୍ତି, ତାଙ୍କୁ ତ ଆମେ କେବେ ତାଙ୍କୁ ପୋଡ଼ିବା କଥା, ତାଙ୍କ ଦଣ୍ଡ କଥା ଆମେ କେବେ ବିଚାର କରିନାହାନ୍ତି। ତେବେ ଶେଷରେ ଏତିକି କହିବି, ଓଲଟପୁର ଗ୍ରାମର ଯେଉଁ ବନ୍ଧୁମାନେ ରାବଣ ପୋଡ଼ି କାର୍ଯ୍ୟକ୍ରମଟି ବିଗତ 4 ବର୍ଷ ଧରି ଏଟା ପଞ୍ଚମ ବର୍ଷ ପାଳୁଛନ୍ତି, ତାଙ୍କୁ ମୁଁ କେବଳ ସେତିକି ନୁହେଁ, ଇଏ ପାଳନ କରିବା ସଙ୍ଗେ ଇଏ ଅଞ୍ଚଳର ଅନ୍ତତଃ 20-25 ଗାଁର ଅଧିବାସୀମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ସେ ବାବଦରେ ମୁଁ ସେଇମାନଙ୍କୁ ମୋର ଅନ୍ତରର ଶ୍ରଦ୍ଧା ଜଣାଉଛି ଏବଂ ମୋତେ ଏଠି ଜଣେ ଶିକ୍ଷକ ହିସାବରେ ହଉ ବା ଜଣେ ସମାଜସେବୀ ହିସାବରେ ହଉ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ବର୍ତ୍ତମାନ ଜଗନ୍ନାଥ ଅଞ୍ଚଳର ଜଣେ ସାହିତ୍ୟିକ ସୁବକ୍ତା।
କୁହାହେଇଥିଲା, ମୁଁ ଟିକେ ଅଧିକା ସମୟ ନେଇଗଲି, ସେଥିପାଇଁ କ୍ଷମା କରିବେ। ଏତିକି କହି ବକ୍ତବ୍ୟ ରଖୁଛି। ନମସ୍କାର।
ବର୍ତ୍ତମାନ
ଆପଣ ଦେଖୁଥିବେ ସମସ୍ତେ ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ ପଡ଼ିଆ ମଧ୍ୟରେ
ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଣେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ବେହେରା ମହୋଦୟ ସଂକ୍ଷେପରେ। ବର୍ତ୍ତମାନ ତାକୁ ସମ୍ବୋଧିତ କରିବେ ନିରଞ୍ଜନ ପ୍ରଧାନ। ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ ସମ୍ବୋଧିତ କରିବେ।
ସ୍ନେହର ସଭାପତି ସାନ ଭାଇ ଆଉ ଓଲଟପୁରର ପୂଜା କମିଟି ସାମଗ୍ରିକ ଭାବରେ ଉପସ୍ଥିତ ସମସ୍ତ ବରିଷ୍ଠ ଶିକ୍ଷକ, ନାଗରିକ ଆଉ ବୟସର ସମସ୍ତ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ଗୋଟିଏ କଥା କହିବାକୁ ଚାହେଁ ଯେ ଯୋଉ କଥା କହୁଥିଲେ, ଆଜି ରାବଣ ପୋଡ଼ିଟି ହେଉଛି ଏକ ପୌରାଣିକ କଥା ବୋଲି ସେଥିରୁ ଦୁଇଟି ପଦ ମୁଁ ହଁ, ଆଚ୍ଛା, ଏଇ କଥାଟି ଉଦ୍ଧାର କରିସାରିଲା ପରେ ମୁଁ ପ୍ରଥମେ କମିଟିର ସଦସ୍ୟମାନେ ଧନ୍ୟବାଦ ଦେଉଛି। ରାବଣ ପୋଡ଼ି କଥାଟି ସତ୍ୟର ବିଜୟ, ଆଲୋକର ବିଜୟ ଏବଂ ଶାନ୍ତିର ବିଜୟ।
ବର୍ତ୍ତମାନ ଲାଗିଯାଇଛି, ଆତସବାଜି ଚାଲିଛି, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ। ସେଇ ଆମର
ଧନ୍ୟବାଦ କରୁଛି, କାରଣ ସାଧାରଣତଃ ବୟସ୍କ ଯୁବକମାନଙ୍କୁ ତାଙ୍କର ସମାଜ ସବୁ ସତ୍ୟ ବୟସର ଯୁବକମାନେ ଆମମାନଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଇଚ୍ଛା କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ ବିଶେଷ କିଛି କହିବାନି। ସମସ୍ତଙ୍କୁ।
ଯେତେବେଳେ ବିଶେଷ ଘୋଷଣା, ଯେତେବେଳେ ରାବଣ ଦେହରେ ଅଗ୍ନି ସଂଯୋଗ ହବ, ସେତେବେଳେ ରାମ ଦେବତା ଆସିବେ, ସମସ୍ତେ ଉପରେ ଆସିବେ, ସମସ୍ତେ କେମିତି ପଡ଼ିଆରେ ଅଛନ୍ତି।
ବର୍ତ୍ତମାନ ମୁଁ ଜଣେ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ।
ଆତସବାଜି ସେ ରାବଣର ଅଗ୍ନି ସଂଯୋଗ ରାବଣ ଦହନ ହେବ। ସମସ୍ତେ ଅପେକ୍ଷା ରହିଛନ୍ତି, ଆମ ଲୋକମାନେ ସେଆଡ଼କୁ ରହିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ହଜାର ହଜାର ଯୋଉ ଆମେ ଭାବିନଥିଲୁ, କଳ୍ପନା କରିନଥିଲୁ କେବେ ଏପରି ଦର୍ଶକ ଆସି ରୁଣ୍ଡୀଭୂତ ହେବ। ଏ ବର୍ଷାକୁ ଖାତିର ନ କରି ସମସ୍ତେ ଧାଇଁ ଆସିଛନ୍ତି ସେଇ ଅନ୍ତର ଛତର ପଦାକୁ, ଯେଉଁଠି ପଞ୍ଚମ ବର୍ଷ ଅନୁଷ୍ଠିତ ହେଉଛି ରାବଣ ପୋଡ଼ି ଉତ୍ସବ। ପଞ୍ଚମ ବର୍ଷରେ ଆଉ ଅଳ୍ପ ସମୟ ପରେ ସଂଯୋଗ ହେଲା। ଯେଉଁ ସଂଯୋଗ କରିବେ ରାବଣ ଦେହରେ, ସେ ଆଉ କେହି ନୁହନ୍ତି, ଆମର ବୟୋଜ୍ୟେଷ୍ଠ ଶିକ୍ଷକ ପୂଜ୍ୟ ନମସ୍ତେ, ସେ ହେଉଛନ୍ତି ବାବାଜୀ ଚରଣ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, କମିଟି ପରେ ସେ ଆଜି ରାବଣ ଦେହରେ ଅଗ୍ନି ସଂଯୋଗ କରିବା ପାଇଁ ସେ ଚାଲିଛନ୍ତି। କର୍ମକର୍ତ୍ତା ମଧ୍ୟ ଚାଲିଛନ୍ତି ତାଙ୍କ ପଛରେ। ଏବେ ଧରିକି ନିଅନ୍ତୁ ଟିକେ, ବର୍ଷା ହେଇଛି, କାଦୁଅ ହେଇଛି, ଖସରା ନିଶ୍ଚିତ ଭାବେ ଚାରିଆଡ଼େ ଆଲୋକିତ ହେଇଯାଇଛି ଏବଂ ଦର୍ଶକମାନେ ଉପଭୋଗ କରୁଛନ୍ତି ଏ ରାବଣ ପୋଡ଼ି ଉତ୍ସବକୁ। ପୁଣି ଚାହିଁ ରହିଥିବେ ଗୋଟିଏ ବର୍ଷକୁ, ପୁଣି ଚାହିଁ ରହିଥିବେ ସେଇ ଗୋଟିଏ ବର୍ଷକୁ, କୋଉଦିନ ଆସିବ ସେଇ ଦଶହରା ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ଓରଠପୁର ଛତର ପଡ଼ିଆରେ। ଚକ୍ର ଭାବରେ ଘୁରୁଛି। ଆମେ ଦେଖିପାରୁଛୁ ଆମର ବାମ ପଟରେ ଆଲୋକ ଲାଲ ନେଳି ରଙ୍ଗରେ ଯୋଉ ଆତସବାଜି ଚାଲିଛି। ତାପରେ ଆହୁରି ମଧ୍ୟ ଦୁଇଟା ତିନିଟା ଗଛ ଅଛି ଲାଗିବ, ତାପରେ ରାବଣର ଦେହରେ ଅଗ୍ନି ସଂଯୋଗ କରାଯିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଚକ ପଡ଼ିଆଟି ଆଲୋକିତ ହେଇଯାଇଛି, ଆଲୋକମୟ ହେଇଯାଇଛି। ହଜାର ହଜାର ଦର୍ଶକ ରୁଣ୍ଡୀଭୂତ ହେଇଛନ୍ତି ଏଇ ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ। ଧାଇଁ ଆସିଛନ୍ତି କାହିଁ ଦୂରରୁ, କେଉଁ ଗାଁରୁ। ବର୍ଷା ନାହିଁ, ପାଗ ଭଲ ରହିଛି, ଅନୁକୂଳ ରହିଛି ଏବଂ ଆମର ପଡ଼ିଆରେ କାଦୁଅ ମଧ୍ୟ ଟିକେ ଟିକେ ଅଛି, କିନ୍ତୁ ସେ କାଦୁଅକୁ ଖାତିର କରିନାହାନ୍ତି ଦର୍ଶକମାନେ। ଗଛ ଲାଗିଛି, ବର୍ତ୍ତମାନ ଆଲୋକିତ ହେଇଯାଇଛି ଚତୁର୍ଦିଗ ପଡ଼ିଆ, ଚତୁର୍ଦିଗରେ ଆଲୋକ ବିଚ୍ଛୁରିତ ହୋଇ ଫେରୁଛି ଏବଂ ଚାରିଆଡ଼େ ଦର୍ଶକମାନେ ମଧ୍ୟ ଉତ୍କଣ୍ଠାର ସହିତ ଚାଲିଛନ୍ତି। ସେ ଆଜି ଆତସବାଜି ଚକ୍ର ମଧ୍ୟ ଘୁରୁଛି, ସେ ସୂଚାଇ ଦେଉଛି, ହେ ରାବଣ, ତୁ ସାବଧାନ ହେଇଯା, ତୋର ମୃତ୍ୟୁ ଅନିବାର୍ଯ୍ୟ, ତୋର ମୃତ୍ୟୁ ପାଖେଇ ଆସିଲାଣି।
ରାବଣ ଦିଶୁନି।
ନିଶ୍ଚିତ ଅଳ୍ପ ସମୟ ପରେ ରାବଣ ମୃତ୍ୟୁ ହେବ। ଆରେ ରାବଣ ସିନା ମରିଯିବ, କିନ୍ତୁ ହେଲେ ଆମ ଭିତରେ ଯୋଉ ମନ ଭିତରେ ଯୋଉ ରାବଣ ଚରିତ୍ର ଅଛି, ସମସ୍ତେ ତାକୁ ଛାଡ଼ି ଦେବା ଉଚିତ, ତାକୁ ଦୂରେଇ ଦେବା ଉଚିତ। କାରଣ ରାବଣ ଭଳି ମନ୍ଦ ମନ୍ଦ ଉଦ୍ଦେଶ୍ୟ ତା ମନରେ ନ ଆସେ। ଭଗବାନ ସେଥିରେ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଏଠି କାମନା କରାହଉଛି। ବର୍ତ୍ତମାନ ଦେଖିପାରୁଥିବେ ଆତସବାଜି ଜଳୁଛି ରାବଣ ପାଖରେ, ବାମ ପଟରେ ବର୍ତ୍ତମାନ ବାଣ ଫୁଟୁଛି ନିଶ୍ଚିତ ଭାବରେ।
ଚକି ଶୁଣାଯାଉ।
ରାବଣ ପୋଡ଼ା ସରିଲା ପରେ ଯେଉଁମାନେ ତରତରାଇ କେହି ଯିବେ ନାହିଁ, ହଜାର ହଜାର ଦର୍ଶକ ଅଛନ୍ତି, କେହି ତରତରାଇ ଯିବେ ନାହିଁ, ଧୀରେ ଧୀରେ ଯିବେ। ଆମର ଆଲୋକର ବ୍ୟବସ୍ଥା କରାଯାଇଛି ରାସ୍ତାର, କେହି ତରତରାଇ ଯିବେ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, କେହି ତରତରାଇ ଦୌଡ଼ିକି କେହି ଯିବେ ନାହିଁ। ଗାଡ଼ି ଟିକେ ନେବେ, ଶୃଙ୍ଖଳା ସହିତ ନେବେ, ଦେଖିକି ନେବେ, କାରଣ ହଜାର ହଜାର ଦର୍ଶକ ବର୍ତ୍ତମାନ ଏଠି ରୁଣ୍ଡିତ ହୋଇଛନ୍ତି, ନିଶ୍ଚିତ ଗହଳି ହେବ।
ରହିଲା ନା ମରିଗଲା?
ଦେଇଛି ଚାରିଆଡ଼େ ବର୍ତ୍ତମାନ ରାବଣର ମସ୍ତକ ବର୍ତ୍ତମାନ ଚାଲିଛି, ପୋଡ଼ି ଯାଉଛି ବର୍ତ୍ତମାନ, ଏବଂ ଆମେ ଦେଖିପାରୁଛୁ ରାବଣ ଦେହ ଚାରିଆଡ଼େ ଅଗ୍ନି ସଂଯୋଗ ହେଇଯାଇଛି, ଆଉ ଖସିକି ଯିବାର କୋଉଠି ବାଟ ନାହିଁ। ନିଶ୍ଚିତ ଭାବରେ ରାବଣ ନିଶ୍ଚିତ ମୃତ୍ୟୁବରଣ କରିବ।